ଆଜି ଧର୍ମଶାଳା ସାହିତ୍ୟ ସମାଜର ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ଡକ୍ଟର ଜଗନ୍ନାଥ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଭାବରେ ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ଡକ୍ଟର ନଟବର ଶତପଥୀ, ମୁଖ୍ୟବକ୍ତା ଭାବରେ ଶିକ୍ଷାବିତ୍ ଡକ୍ଟର ବେଣୁଧର ପାଢ଼ୀ ଯୋଗଦେଇ ସାହିତ୍ୟ ଓ ସଂସ୍କୃତି ଭାଇଚାରାର କଥା କୁହେ ବୋଲି ମତାମତ ଦେଇଥିଲେ। ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇଥିବା କଳ୍ପିତା ଜେନା, କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ବାଲ ସାହିତ୍ୟ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ, ଶିଶୁ ସାହିତ୍ୟିକ ଡକ୍ଟର ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, ମୋହନଚରଣ ସାହୁ, ବରିଷ୍ଠ ସାମ୍ବାଦିକ ବିଶ୍ୱନାଥ ସାମଲଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ଅନୁଷ୍ଠାନ ମୁଖପାତ୍ର ଗଙ୍ଗଶିଳକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ଗାଳ୍ପିକ ଅର୍ଜୁନ ପୃଷ୍ଟି ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ କାହ୍ନୁଚରଣ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବେଣୁଧର ନାୟକ ଧନ୍ୟବାଦ ଅର୍ପଣ କରିବା ସହ ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ରବୀନ୍ଦ୍ର ବିହାରୀ, ମହେଶ୍ୱର ପାଢ଼ୀ, ସସ୍ମିତା ଦାସ, ପ୍ରଶାନ୍ତ କୁମାର ସାହୁ, ବ୍ରଜକିଶୋର ଦାସ, ରମାକାନ୍ତ ଜେନା, ହୃଷିକେଶ ସାମଲ, ଯୁଧିଷ୍ଠିର ସ୍ୱାଇଁ, ପ୍ରେମଲତା ମହାରଣା, ସିପ୍ରା ଶୁଭଲକ୍ଷ୍ମୀ, ବର୍ଷା ଜେନା, ବୈଶାଖୀ ଜେନା, ଶୁଭଲକ୍ଷ୍ମୀ ବିଶ୍ୱାଳ, ଅଞ୍ଜନା ସାହୁ, ଗୋଲକ ପଲେଇ, ନବଘନ ଜେନା ପ୍ରମୁଖ ଯୋଗ ଦେଇଥିଲେ। ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାହିତ୍ୟ ସମାଜର ଆନୁକୂଲ୍ୟରେ ଆଜି ଏହାର 32ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଧର୍ମଶାଳା ସାହିତ୍ୟ ଜନ୍ମଲାଭ କଲା 1989 ମସିହା ବିଜୟା ଦଶମୀ ଦିନ। ସେହି କ୍ରମରେ 32ଟି ବର୍ଷ ଅତିକ୍ରାନ୍ତ କରିଗଲାଣି। 32ଟି ଶରତର ସୌରଭରେ, ସୁବାସରେ ଏ ସାହିତ୍ୟ ସମାଜ ଖୁବ୍ ଖୁସି ଏବଂ ଆଜିର କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅଛି, ସାହିତ୍ୟ ଆଲୋଚନା, ପୁସ୍ତକ ଲୋକାର୍ପଣ, ପତ୍ରିକା ଉନ୍ମୋଚନ, ଏହିସବୁ କାର୍ଯ୍ୟକ୍ରମ ଅଛି।